ହେଇଛି, ଅନ୍ୟ ସିନେମା ହେଇଛି, ଆପଣ ସେତେବେଳେ ତାଙ୍କର ଯାହା ପଇସା ସେଇଟା ତ ଲାଗୁ ହେବ। ଆଉ ଏଥିରେ ଏତେ ଭାବିବାରେ କ'ଣ ଅଛି? ତାପରେ କ'ଣ କି ନିୟମର ଯଦି ସରଳ ରହିବ, ଆମେ ଆଜ୍ଞା ଚଳଚ୍ଚିତ୍ର କରୁଛୁ, ଆମେ ସରଳତା ଉପରେ ବିଶ୍ୱାସ କରୁ, ସରଳ ଜିନିଷ ବନାଉଛୁ, ତ ସେଥିରେ ଲୋକ ଏତେ ଜିନିଷ ଭାବିଚିନ୍ତି କହିବେ, ସେଥିରେ କ'ଣ କହିପାରିବେ ଆପଣ?
ଏଇଟା କ'ଣ ଆକ୍ରୋଶମୂଳକ ଭାବରେ ଗୋଟେ ଓଡ଼ିଆ ସିନେମା ପ୍ରତି ଏମିତି କରାହେଉଛି?
ଯେଉଁ ଲୋକ ଆକ୍ରୋଶମୂଳକ କରିବ ସେ କେବେ ହେଲେ କହିବନି ଓଡ଼ିଆ ସିନେମା ଭଲ ହେଇଛି ବୋଲି। ଜଣଙ୍କର ଚିନ୍ତାଧାରା ରହୁଛି, ସେ କୌଣସି ନା କୌଣସି ସ୍ତରରେ ସେମାନେ ଖାଲି ପଇସାକୁ ଦେଖୁଛନ୍ତି, ସିନେମା ଭଲ କଲା କି ନାହିଁ। ଆମକୁ ଗୋଟେ ପର୍ଟିକୁଲାର ସ୍କ୍ରିନ୍ଟା ଦେବେ, ଆମେ ତ ରିଜନାଲ୍ ସିନେମା, ଆମର କମ୍ ପଇସାରେ କରୁଛୁ। ଜଣେ 50 ଲକ୍ଷର ସିନେମା କରିବ, ସେ କେମିତି ଗୋଟେ 200 କୋଟି ଟଙ୍କାର ସିନେମାରେ ନିଜକୁ ସାମିଲ କରିପାରିବ? କିନ୍ତୁ ତଥାପି ଆମ ସିନେମା ଭଲ ହେଇଛି। ଦଶହରା ଚାଲୁଥିଲା ବେଳେ, ଭୋଲା ଚାଲୁଥିଲା ବେଳେ ମୋର ହାଉସଫୁଲ୍ ଯାଉଛି। ଯେତେବେଳେ ଭଲ ସିନେମା ଆସୁଛି, ଆପଣ କାହିଁ ତାକୁ ସପୋର୍ଟ କରୁନାହାନ୍ତି?
ଆମେ ଆଜ୍ଞା ଚଲେଇଥିଲୁ, ଆପଣମାନେ ପ୍ରିମିୟରରେ ଆସିଥିଲେ। 7 ଦିନ ଆମର କଣ୍ଟ୍ରାକ୍ଟ ଥିଲା। 7 ଦିନ ପରେ ଆମେ 10 ଦିନ ସିନେମା ଚଲେଇଥିଲୁ। ତାପରେ ୟା ଭିତରେ ଆମର ପ୍ରଡ୍ୟୁସର ମହାଶୟ କହିଲେ ଯେ ଦିବ୍ୟାଙ୍ଗ ହଲ୍ ହେଲା ମହାରାଜା। ଦିବ୍ୟାଙ୍ଗ ହଲ୍ଟା କହିବାଟା ଅବଶ୍ୟ ଆମକୁ ଭାରି ବାଧିଲା, କାହିଁକିନା ସିଏ କହିଲେ ଯେ ହଲ୍ରେ ସେ ଏସି ଚାଲୁନାହିଁ, ହଲ୍ରେ ଲିଫ୍ଟ ଇଏ ନାହିଁ, ଦିବ୍ୟାଙ୍ଗ ପାଇଁ କିଛି ଫାସିଲିଟିସ୍ ନାହିଁ, ତେଣୁକରି ଦିବ୍ୟାଙ୍ଗ ହଲ୍ରେ ମୋ ସିନେମା ହଲ୍ ସିନେମା ଚାଲିବନି। ମୁଁ ଦିବ୍ୟାଙ୍ଗ ହଲ୍ରେ ସିନେମା ଗୋଟେ ୱିକ୍ ପରେ ଛାଡ଼ିଦେବି, କାଢ଼ିଦେବି। ତେଣୁକରି ଆଜ୍ଞା ମୋ ଦିବ୍ୟାଙ୍ଗ ହଲ୍ ଯେତେବେଳେ, ତାପରେ ଗୋଟେ କଥା କ'ଣ ନା, ସେ କଟକର ସିନେମା ହଲ୍ର ନାଁ ନେଇନାହାନ୍ତି, ଖାଲି କଟକ କଥା କହିଛନ୍ତି, କିନ୍ତୁ ସ୍ପେସିଆଲି କହିଲେ ଯେ ମହାରାଜାରେ ଦିବ୍ୟାଙ୍ଗ ହଲ୍ ଆଉ ମହାରାଜାରେ କିଛି ଫାସିଲିଟିଜ୍ ନାହିଁ, ତେଣୁକରି ମୁଁ ସିନେମା ଚଲେଇବିନି। ତାପରେ ଆଜ୍ଞା ଆମେ କେଉଁ ହିସାବରେ ଆଜ୍ଞା କେଉଁ ମୁହଁରେ ଆଜ୍ଞା ଆମକୁ ବଡ଼ ବାଧିଲା ଇଏ ଯେଉଁ ଦିବ୍ୟାଙ୍ଗ କଥା, ତେଣୁକରି ଆମେ ବାଧ୍ୟ ହେଇକି ସିନେମା ଉଠେଇ ଦେଇଛୁ।
ଆପଣ ଗୋଟେ 2.5 ଲକ୍ଷ ଟଙ୍କା କ'ଣ ନେଇଛନ୍ତି ଫିଲ୍ମ ଚଲେଇବା ପାଇଁ, ଏଇଟା କ'ଣ ସତ? ଆପଣ ସ୍ୱୀକାର
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ କଥା।
ସେ କହୁଛନ୍ତି
କାରଣ 2.5 ଲକ୍ଷ ଯେଉଁ ଆପଣ ଯେମିତି କହୁଥିଲେ ଯେ 7 ଦିନ ପାଇଁ ଡିଲ୍ ହେଇଥିଲା, ତ
ସେ
ବିଲ୍ ହେଲା 2.5 ଲକ୍ଷ
ହଁ
ଆପଣଙ୍କର ପ୍ରୋଭିଜନ ଅନୁସାରେ ଗୋଟେ ସିନେମା 7 ଦିନ ମିନିମମ୍ଟା ଚାଲେ, ଆପଣ ଚଲେଇଛନ୍ତି।
ଟଙ୍କା ଆପଣ
ହଁ
ତାପରେ ବି ସିନେମା ଭଲ ହେଇଥିବା ଯୋଗୁଁ ଆଉ 3 ଦିନ ତାଙ୍କର ମନ୍ତବ୍ୟ ପରେ ବି ଆପଣମାନେ ଚଲେଇଛନ୍ତି। କିନ୍ତୁ ଏବେ ସେ କହୁଛନ୍ତି ଯେ ଆମକୁ ପଇସା ମାଗିଲେ ଚଲେଇବା ପାଇଁ ଆଉ ସିନେମା ଆମେ ଦେଲୁ ନାହିଁ ବୋଲି ସେମାନେ ଉଠେଇଲେ।
ପାଇଁ ଆହୁରି ପଇସା ମାଗୁଥିଲେ, ବନ୍ଦ କରିଦେଲେ। ଏ ପ୍ରସଙ୍ଗରେ କ'ଣ
କେଉଁଠି ଆଜ୍ଞା ତାଙ୍କ ପାଖେ କିଛି, ମୁଁ ଯଦି 2.5 ଲକ୍ଷ ଟଙ୍କା ତାଙ୍କଠୁ ନେଇଛି, ତାର କିଛି ପ୍ରମାଣ ତାଙ୍କ ପାଖେ ଥିବ, ତାଙ୍କ ପାଖେ ରିସିପ୍ଟ ଥିବ, ସେ ଯେଉଁ 2.5 ଲକ୍ଷ ଟଙ୍କା ଦେଇଛନ୍ତି ତାର ରିସିପ୍ଟ ଥିବ, ସେ ଦେଖାନ୍ତୁ।
ହୁଁ ହୁଁ ଆପଣ ମନା କରୁଛନ୍ତି ପଇସା ନେଇନାହାନ୍ତି?
ନା ନା, କୌଣସି ଡିଷ୍ଟ୍ରିବ୍ୟୁଟର ଓଡ଼ିଆ ଫିଲ୍ମ ପାଇଁ ପଇସା ଦିଅନ୍ତି ନାହିଁ। କେବଳ ହିନ୍ଦୀ ଫିଲ୍ମ ପାଇଁ ଆମେ ପଇସା ଦେଉ, ବରଂ ଡିଷ୍ଟ୍ରିବ୍ୟୁଟରକୁ ଯେ ଆଡ଼ଭାନ୍ସ ଦେଉ ସିନେମା ଚଲେଇବା ପାଇଁ।
ହୁଁ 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 ହୁଁ
ଇଏ ଆଜ୍ଞା ଗୋଟେ ଓଲଟା କଥା କହୁଛନ୍ତି ନୂଆ ପ୍ରଡ୍ୟୁସର ଆଜ୍ଞା, ଇଏ ଗୋଟେ ଓଲଟା କଥା କହୁଛନ୍ତି ଯେ ସିଏ ଓଲଟି ଆମକୁ ପଇସା ଦେଇଛନ୍ତି।
ହୁଁ ହୁଁ।
କ'ଣ ଏହାର ଜଷ୍ଟିଫିକେସନ୍?
ଫିଲ୍ମ ଠିକ୍ ଠାକ୍ ଚାଲୁଥିଲା, ଡେଲିଭରି ବୟ ଲୋକ ଦେଖୁଥିଲେ,
ହଁ, କିଛି ଲୋକ ଆସୁଥିଲେ,
ହାଉସଫୁଲ୍ ହେଉଥିଲା ବୋଲି ସେ କହୁଛନ୍ତି। 10 ଦିନ।
ସମ୍ପୂର୍ଣ୍ଣ ଭୁଲ କଥା। କୌଣସି ଗୋଟିଏ ଦିନ ଆଜ୍ଞା ହାଉସଫୁଲ୍ ହେଇନି।